ତେବେ କାର ଇଞ୍ଜିନ ଭିତରେ ୬ ଫୁଟର ଅଜଗର ସାପ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଦେଶରେ ଆଗମନ ହେଲାଣି ଶୀତ ଋତୁ। ଧୀରେ ଧୀରେ ଥଣ୍ଡା ପଡ଼ିବା ଆରମ୍ଭ ହେଉଥିବା ବେଳେ ମଣିଷଙ୍କ ସମେତ ଜୀବଜନ୍ତୁମାନେ ଗରମ ଚିକିତ୍ସା ଓ ଉଷୁମ ସ୍ଥାନ ଖୋଜିବା ଆରମ୍ଭ କରିଦେଲେଣି। ତେବେ ଏହି କ୍ରମରେ ଏକ ସାପ ନିଜର ଉଷୁମ ସ୍ଥାନ ଖୋଜିବାକୁ ଯାଇ ଏକ କାରର ଇଞ୍ଜିନ ଭାଗରେ ପଶିଯାଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ସୂଚନା ମୁତାବକ, ଦକ୍ଷିଣ ଦିଲ୍ଲୀର ଜଣେ କାର ମାଲିକ ତାଙ୍କର କାର ଇଞ୍ଜିନ ଭାଗରେ ଏକ ୬ ଫୁଟର ଅଜଗର ସାପ ଦେଖିବାକୁ ପାଇଥିଲେ। ଏହା ଦେଖି ସେ ଭୟଭୀତ ହୋଇଯାଇଥିଲେ। ଏହାପରେ ସେ ତୁରନ୍ତ ସାପ ଉଦ୍ଧାରକାରୀ ଦଳ ସହିତ ଯୋଗାଯୋଗ କରିଥିଲେ। ସାପ ଉଦ୍ଧାରକାରୀ ଦଳ ସେଠାକୁ ଆସି ସୁରକ୍ଷିତ ଭାବେ ସେ ଉକ୍ତ ଅଜଗର ସାପକୁ କାରର ଇଞ୍ଜିନ ବାହାରକୁ ବାହାର କରିଦେଇଥିଲେ। ତେବେ ଏଥିରେ ସାପଟିକୁ ନିଜକୁ ସୁରକ୍ଷିତ ମନେକରି କାର ଇଞ୍ଜିନ ଭିତରେ ବିଶ୍ରାମ ନେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ଦୀର୍ଘ ସମୟ ପ୍ରଚେଷ୍ଟା ପରେ ଉଦ୍ଧାରକାରୀ ଦଳର ଜଣେ ସଦସ୍ୟ କାର ତଳେ ପଶି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ଗତ ଅକ୍ଟୋବର ୧୬ ତାରିଖରେ ଏହି ଭିଡ଼ିଓଟି ସେୟାର କରାଯାଇଥିବା ବେଳେ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ଜଣ ଏହି ପୋଷ୍ଟକୁ ଲାଇକ୍ କରିବା ସହିତ ସେୟାର ଓ କମେଣ୍ଟ କରୁଥିବା ଦେଖିବାକୁ ମିଳୁଛି।